କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକକୁ ସଂଯୋଗ କରୁଥିବା ତେଲ ନଦୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏକ ପୋଲ ନିର୍ମାଣ କରାଯାଇଛି। ତେଲ ନଦୀର ଦୁଇ ପାର୍ଶ୍ୱରେ ଜୁନାଗଡ଼ ଓ ଗୋଲାମୁଣ୍ଡା ତହସିଲଦାରଙ୍କ ପକ୍ଷରୁ ବାଲିଘାଟକୁ ଲିଜ୍ ଆକାରରେ ପ୍ରଦାନ କରାଯାଇଛି। ଗୋଲାମୁଣ୍ଡା ତହସିଲଦାରଙ୍କ ପକ୍ଷରୁ ଖୁଣ୍ଡା ଏବଂ ଚିଲଗାଁର ବାଲିଘାଟ 12.356 ଏରିଆରୁ ବାଲି ଉଠାଣ କରିବା ପାଇଁ ମୋହନଲାଲ ପ୍ରଧାନଙ୍କୁ ଲିଜ୍ ଆକାରରେ ପ୍ରଦାନ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ପରିଧିରେ ବାଲି ଉଠାଇବା ପାଇଁ ରାଜସ୍ୱ ନିର୍ଦ୍ଧାରିତ ହୋଇଛି। ହେଲେ ଏହାକୁ ଧର୍ମକୁ ଆଖିଠାର ମାତ୍ର, କାହିଁକି ନା ନିର୍ଦ୍ଧାରିତ ପରିଧିଠାରୁ ହଜାର ହଜାର ଟନ୍ ଅଧିକ ବାଲି ରାଜସ୍ୱ ବିଭାଗ ନିଦାବିଷ୍ଣୁ ସାଜିଛି। ଓଡ଼ିଶା ମାଇନ୍ସ ରୁଲ ଅନୁସାରେ ବର୍ଷା ଦିନରେ ଲିଜ୍ଧାରୀଙ୍କୁ ବାଲିଘାଟ ମନା ଥିବା ବେଳେ ରାତି ଦିନ ବାଲି ଉଠାଣ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ତେଲ ନଦୀରେ ଗୋଟିଏ ପଟେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଟିଗାଁ ବାଲିଘାଟି ବର୍ଷା ଯୋଗୁଁ ବନ୍ଦ ଥିବା ବେଳେ ଅନ୍ୟ ଏକ ପଟେ ଗୋଲାମୁଣ୍ଡା ବ୍ଲକର ଖୁଣ୍ଡା ବାଲିଘାଟ ବର୍ଷା ଦିନରେ ମଧ୍ୟ ବନ୍ଦ ନ ହୋଇ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ହେଉଛି। ସମ୍ପୃକ୍ତ ବାଲିଘାଟ ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏକ ପୋଲ, ଯାହା ଉପରେ ଜୁନାଗଡ଼ ଗୋଲାମୁଣ୍ଡା ବ୍ଲକ ହଜାର ହଜାର ଜନସାଧାରଣ ନିର୍ଭର କରୁଛନ୍ତି। ପୋଲରୁ 500 ମିଟର ଦୂରରୁ ବାଲି ଉଠାଣ ପାଇଁ ନିୟମ ଥିବା ବେଳେ ଏହାକୁ ବାଲି ଲିଜ୍ଧାରୀ ବେଖାତିର କରି ପୋଲ ଅତି ନିକଟରୁ ବାଲି ଉଠାଣ କରୁଛନ୍ତି। ଫଳରେ ତେଲ ନଦୀ ପୋଲର ସ୍ଥାୟିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନ ନେବା ନେଇ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତକାଲି ଲିଜ୍ ନେଇଥିବା ମୋହନଲାଲ ପ୍ରଧାନ ଏକ ନିର୍ଦ୍ଦିଷ୍ଟ ଜାଗାରେ ବେଆଇନ ଭାବେ ବାଲିକୁ ରଖି ବିକ୍ରି କରୁଥିବା ନେଇ ଜଣାପଡ଼ିଥିଲା। ପରେ ତହସିଲଦାର ଓ ପୋଲିସର ମିଳିତ ଚଢ଼ାଉ କରି 60,000 ଟଙ୍କା ଫାଇନ୍ କରିଥିବା ପ୍ରକାଶ କରିଛନ୍ତି ତହସିଲଦାର। ଯଦି ଏହିଭଳି ବର୍ଷା ଦିନରେ ବି ବାଲି ଚାଲାଣ କରାଯାଏ ଏବଂ ପୋଲ ସମ୍ମୁଖରେ ଏହିଭଳି କରାଯାଏ, ତାହେଲେ ପୋଲର ଆୟୁଷ କମିଯିବା ସହିତ ଅତି କମ୍ ଦିନ ମଧ୍ୟରେ ଭାଙ୍ଗିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।